ଚେତନ ଅଗ୍ରୱାଲ ହତ୍ୟା ଘଟଣାରେ ଅଭିଯୁକ୍ତ ଚେତନର ବାଇକ୍, ହୁଡି ଓ ହେଡଫୋନ୍ ଜବତ କଲା ଲୋନାୱାଲା ପୋଲିସ। ଫରେନ୍ସିକ୍ ଯାଞ୍ଚ ପରେ ଖୋଲିବ ହତ୍ୟାର ସବୁ ଗୁମର। ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଲୋନାୱାଲା ରୁରାଲ ପୋଲିସକୁ ବଡ଼ ସଫଳତା ମିଳିଛି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରି ପୋଲିସ ଅଭିଯୁକ୍ତ ଚେତନ ଚୌଧୁରୀର ବାଇକ୍କୁ ଜବତ କରିଛି। ଜୁନ୍ 18 ତାରିଖରେ ଅଭିଯୁକ୍ତ ଚେତନ ଏହି ବାଇକ୍ ବ୍ୟବହାର କରି ପୁନେରୁ ଲୋହଗଡ଼ ଦୁର୍ଗ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ହତ୍ୟାକାଣ୍ଡର ରହସ୍ୟ ଭେଦ କରିବା ପାଇଁ ବାଇକ୍ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସାଜିଛି ଏବଂ ବାଇକ୍ ସହିତ ପୋଲିସ ଘଟଣା ସମୟର ଚେତନ ପିନ୍ଧିଥିବା ହୁଡି ଏବଂ ବ୍ୟବହାର କରୁଥିବା ହେଡଫୋନ୍ ମଧ୍ୟ ଜବତ କରିଛି। ଲୋନାୱାଲା ପୋଲିସର କହିବା ଅନୁଯାୟୀ, ଅପରାଧର ଅକାଟ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଜବତ ହୋଇଥିବା ବାଇକ୍ ଏବଂ ଘଟଣା ଦିନ ଚେତନ ପିନ୍ଧିଥିବା ପୋଷାକପତ୍ରର ଫରେନ୍ସିକ୍ ପରୀକ୍ଷା କରାଯାଇଛି। ଏହି ସମସ୍ତ ସାମଗ୍ରୀର ଲ୍ୟାବ୍ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ଏବଂ ସମସ୍ତ ଘଟଣାବଳୀର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ପୋଲିସ ଆଶା ପ୍ରକଟ କରିଛି।